ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ କଥା ସବୁବେଳେ କହନ୍ତି, ବିରାସତ ସେ ବିକାଶ। ଏବଂ ନିଜର ଇତିହାସକୁ ଯିଏ ଭୁଲିଯାଏ, ଯୋଉ ଜାତି, ସେ ତାର ବିକାଶର ଧାରାକୁ ଅନୁଚିନ୍ତନ ବାହାରେ ଆଉ ପରିକଳ୍ପନା କରିପାରେନି। ତ ଏଇଟା ଆମର ଗୋଟେ ସନାତନ ଧର୍ମର ଇତିହାସ। ଆଜିର ଦିନରେ ଠିକ 1000 ବର୍ଷ ପୂର୍ବରେ ମହମ୍ମଦ ଗଜନୀସ 1026 ମସିହାରେ ଜାନୁଆରୀ 8, 9, 10 3 ଦିନ ଧରିକିରି ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ, ଲୁଣ୍ଠନ କରିଥିଲେ। ତାପରେ ପୁଣି ସୋମନାଥ ମନ୍ଦିର ରିବିଲ୍ଡ ହେଇଛି। ତାପରେ ବାର ବାର ଆଲାଉଦ୍ଦିନ ଖିଲଜିଠୁ ନେଇକିରି 18 ଥର ଆକ୍ରମଣ ସୋମନାଥ ମନ୍ଦିରକୁ ଇତିହାସ ପୃଷ୍ଠାରେ ଆମେ ପଢିଛୁ। ତାପରେ ରିବିଲ୍ଡ ହେଇଛି। ପୁଣି ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ପରେ ଭାରତବର୍ଷ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଆମର ହୋମ ମିନିଷ୍ଟର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ସୋମନାଥ ମନ୍ଦିରର ପୁନର୍ ଯୋଉ ତିଆରି ହେଇଛି, ତାକୁ ମଧ୍ୟ ଆଜି 75 ବର୍ଷ ହେଇଛି। ତ ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ସୋମନାଥ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି। ତ ଏଥିରୁ ଗୋଟେ କଥା ପ୍ରମାଣିତ ଯେ ପ୍ରଭୁ ସୋମନାଥ ହେଉଛନ୍ତି ଆସ୍ଥା, ବିଶ୍ୱାସ, ସନାତନ ଧର୍ମର ପ୍ରତୀକ ଏବଂ ତାଙ୍କର ଏଇ ଦିନଟାକୁ ଆଜି ଆମେ ସେଥିପାଇଁ ଆସ୍ଥା, ବିଶ୍ୱାସ ଏବଂ ସନାତନୀ ଧର୍ମର ପ୍ରତୀକ ଭାବରେ ଏବଂ ଆଗାମୀ ଦିନରେ ସନାତନ ଧର୍ମ ମାନବ ସମାଜକୁ ପ୍ରତିଷ୍ଠା ଉପରେ ପ୍ରଭୁ ସୋମନାଥଜୀଙ୍କର ଯୋଉ ଆଶୀର୍ବାଦ ରହୁ, ଜଗତ କଲ୍ୟାଣ ହଉ, ଏଥିପାଇଁ ଆଜି ଦୀପଦାନ କାର୍ଯ୍ୟକ୍ରମ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।